ଆପଣ ଦେଖୁଥିବେ, ଲୋକମାନେ ସୋମୋଟ ହଜାର ହଜାର ସଂଖ୍ୟାରେ ଆସି ଉପସ୍ଥିତ ହେଇଛନ୍ତି, କାହିଁକି ନା ଏ ମାଟି ହେଉଛି ମା ଘଣ୍ଟାଶୁନିଙ୍କ ମାଟି, ଏ ମାଟି ହେଉଛି ମା ସମଲେଇଙ୍କର ମାଟି। ଆସ୍ଥା, ବିଶ୍ୱାସ, ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଯେନ୍ଥିଲାଗି ଏ ଯୋଜନା କରିଛନ୍, ଏ ବିକାଶ କରିଛନ୍। ଆଶୀର୍ବାଦ ଦେବା ଲାଗି ହଜାର ହଜାର ସଂଖ୍ୟାରେ ମା, ଭଉଣୀ, ଯୁବକ ଭାଇମାନେ, ବାପା ଭାଇମାନେ ଆସି ଠିଆ ହେଇଛନ୍। ତେଣୁ ମୁଁ ନିଶ୍ଚିନ୍ତ ଭାବରେ କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ଜିଲ୍ଲା କଣ୍ଟାବାଞ୍ଜିକି ବାଛିଲେ, କର୍ମକ୍ଷେତ୍ର ଭାବରେ ବାଛିଲେ, ଟିଟଲାଗଡ଼ରେ ନୋମିନେସନ୍ କଲେ। ଏ ଓଡ଼ିଶା ଇତିହାସରେ ବିରଳ ଦୃଶ୍ୟ ଆଜି ଟିଟଲାଗଡ଼ ଦେଖିବ। ତେଣୁ ମୁଁ ଟିଟଲାଗଡ଼ ମା ଭଉଣୀମାନଙ୍କ ତରଫରୁ, ମୁଁ ମୋ ଅଞ୍ଚଳ ତରଫରୁ, ଗୋଟେ ଗାଁର ବୋହୂ ହିସାବରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଶୀର୍ବାଦ ଦେଇ ଠିଆ ହେବା, ଆମ ଅଞ୍ଚଳର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା। ଆଉ ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ରହିବ। ହଜାର ହଜାର ସଂଖ୍ୟାରେ ଭୋଟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷାଧିକ ଭୋଟରେ ଜିତିବେ ଆଉ ନିଶ୍ଚିନ୍ତ ଭାବରେ ସରକାର ଗଠନ କରିବେ। ମୁଁ ମଧ୍ୟ ଆଜି ନୋମିନେସନ୍ କରିବି। ମୁଁ ମା ଘଣ୍ଟାଶୁନିଙ୍କ ଦର୍ଶନ କରିଛି, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛି। ଆମର ବଡ଼ ଭାଇ, ଧର୍ମଶାଳା ଏମଏଲଏ ଭାଇ ଜିତୁ ଭାଇ ମଧ୍ୟ ମୋ ପାଖେ ଠିଆ ଉଠିଛନ୍। ଆମର ସାଂସଦ ପ୍ରାର୍ଥୀ ମଧ୍ୟ ଆସିଛନ୍। ଆମର ରାଜ୍ୟସଭା ସାଂସଦ ମଧ୍ୟ ଆମ ପାଖେ ଉପସ୍ଥିତ ଥିଲେ। ତେଣୁ ସମସ୍ତଙ୍କର ନେତୃମଣ୍ଡଳୀ ମାନେ ଆମେ ସବୁ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବୁ। ଆଉ ଏ ଟିଟଲାଗଡ଼ ମାଟି ଧନ୍ୟ ହେଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ନୋମିନେସନ୍ ପାଇଁ। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ମୋ ହୃଦୟ ସହ ଆଉ ଥରେ କୃତଜ୍ଞତା, ନମସ୍କାର, ଜୁହାର ଜଣାଉଛି।
ଆମେ ବହୁତ ଖୁସି ହେଉଛୁ ବଲାଙ୍ଗୀର ଲୋକସଭା ସାଂସଦ ହିସାବରେ, ପ୍ରାର୍ଥୀ ହିସାବରେ, ଯେ ଆଜି ଗୋଟେ ବଲାଙ୍ଗୀର ମାଟି ଏବଂ ଟିଟଲାଗଡ଼ ମାଟି ଆଜି ଧନ୍ୟ ହେଇଗଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଟିଟଲାଗଡ଼ରେ ପଦାର୍ପଣ କରିବେ ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ହିସାବରେ ଆଜି ସବ୍ କଲେକ୍ଟର ଅଫିସରେ ନମିନେସନ୍ ଦାଖଲ କରିବ। ଇନ ମାନେ ଆମକୁ ଯେତେ ଖୁସି ଲାଗୁଛି, ଯେନ୍ଟାକି ସେଟା ପ୍ରକାଶ କରି ନାଇପାରେ।
ବିରୋଧୀ ଭୟଭୀତ କି?
ବିରୋଧୀ 100% ଭୟ। ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଆମର ଭାରତବର୍ଷର ମାନ୍ୟବର ନବୀନ ପଟ୍ଟନାୟକ ଏବଂ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେବା ଲାଗି ପାଇଁ ଯାଉଛନ୍। ଆସନ୍ତା 2024ରେ ଭାରତବର୍ଷର ଷଷ୍ଠ ଥର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଜିତିକରି ଏବଂ ଆମର ବଲାଙ୍ଗୀର ଜିଲ୍ଲା, ତା ସାଙ୍ଗେ ସାଙ୍ଗେ ସୋନପୁର ଜିଲ୍ଲା, ବଲାଙ୍ଗୀର ଲୋକସଭା ଆମର ଯେନ୍ ସାଂସଦ ଏରିଆ ଭିତରେ ଆମେ ଗୋଟେ ଅତି ସୁନ୍ଦର ହିସାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇବୁ ଏବଂ ସାରା ଭାରତବର୍ଷରେ ରେକର୍ଡ଼ ମଧ୍ୟ ସୃଷ୍ଟି କରିବୁ।